ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ସ୍ଥାୟୀ ଶାନ୍ତି କମିଟି ପ୍ରତିଷ୍ଠା ଦାବି କଲା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ଜିଲ୍ଲାପାଳ ଆଉ ମେଡିକାଲ ଅଧୀକ୍ଷିକାଙ୍କର ସାଙ୍ଗେ ଆଲୋଚନା କରିଥିବାର ସୂଚନା। କଂଗ୍ରେସ ଦଳ ତରଫନୁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତନେ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅନିଲ ମେହେରଙ୍କର ନେତୃତ୍ୱନେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ହାତ ମିଲାଲେ ମୋଦି। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ବିଶେଷ ମୁହୂର୍ତ୍ତନେ ଦେଖବାକେ ମିଲିଛନ୍ ମୋଦି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାନେ ଦୁଇ ଲୋକର ମରଣ, ଦୁଇ ଲୋକ ଗୁରୁତର। ସଇଁତଲା ଥାନା ବେଲଗାଁ ଫାଣ୍ଡି ସ୍ଥିତ କୁସମଖାଲ ପାଣିଟାଙ୍କିନେ ଇ ସଡ଼କ ଦୁର୍ଘଟଣା ଘଟିଥିବାର ସୂଚନା। ସୁବର୍ଣ୍ଣପୁରନୁ ଗଲା ଟ୍ରେନ୍, ପ୍ରଧାନମନ୍ତ୍ରୀ କଲେ ଶୁଭ ଉଦ୍ଘାଟନ। ଆଜିନୁ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାନୁ ପୁରୀ ଶ୍ରୀକ୍ଷେତ୍ରକେ ଟ୍ରେନ୍ ସେବାର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେର୍ ଥରେ ଆସିଲା ଲଜ୍ଜାର ଘଟଣା, 3 କିଲୋମିଟର ଗର୍ଭବତୀ ମହିଳାକେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ବଲାଙ୍ଗୀର ରେଲୱେ ଷ୍ଟେସନ ପାଖେ ବଲାଙ୍ଗୀର ଅବକାରୀ ବିଭାଗର ଚଢ଼ଉରେ ଗଞ୍ଜେଇ ସାଙ୍ଗେ ଝନେ ଗିରଫ। ଗିରଫ ଅଭିଯୁକ୍ତକେ କୋର୍ଟ ଚାଲାଣ କରିଥିବାର ସୂଚନା। ହସ୍ପିଟାଲନେ ଲାଞ୍ଚ କାରବାର, ଦଲାଲ ସକ୍ରିୟ, କର୍ମଚାରୀ ସାଲା ସୁତ୍ରା। କଣ୍ଟାବାଞ୍ଜି ହସ୍ପିଟାଲନେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗନେ ଖୁଲମ ଖୁଲା ଲାଞ୍ଚ କାରବାର ଚାଲିଥିବାର ସୂଚନା।